କରିଛି ଫାଇଟର ଜେଟ୍। ଫୋର୍ଡୋ, ନାଟାଞ୍ଜ, ଇସ୍ଫାହାନ ପରମାଣୁ ଘାଟି ଧ୍ୱଂସ ହୋଇଛି। ସୋସିଆଲ ମିଡିଆ ଏକ୍ସରେ ଡୋନାଲ୍ଡ ଟ୍ରମ୍ପଙ୍କ ସୂଚନା, ସଠିକ୍ ସମୟରେ ଆକ୍ରମଣ କରିଛନ୍ତି ଆମେରିକା ସେନା। ଏବେ ଶାନ୍ତିର ସମୟ କହିଲେ ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ଇରାନକୁ ଚେତାବନୀ ଦେଇଥିଲା ଆମେରିକା। ଆକ୍ରମଣ ପରେ ଟ୍ରମ୍ପ ଦେଇଛନ୍ତି ବଡ଼ ବୟାନ। କହିଛନ୍ତି, ଆମେରିକା ସେନା ବହୁତ ବଡ଼ ଆକ୍ରମଣ କରିଛନ୍ତି। ଇରାନର ପରମାଣୁ ଘାଟି ନଷ୍ଟ ହୋଇଛି। ଏହି ଆକ୍ରମଣ ବର୍ଷ ବର୍ଷ ଧରି ମନେ ରହିବ। ଇରାନ ଶାନ୍ତିର ମାର୍ଗକୁ ଆସିବା ଜରୁରୀ। ଟ୍ରମ୍ପ କହିଛନ୍ତି, ଇରାନ 40 ବର୍ଷ ଧରି ଧମକ ଦେଇ ଆସୁଥିଲା। ରାତିରେ ଆକ୍ରମଣ କରିବା ମୁସ୍କିଲ ଥିଲା। ଆମେରିକା ସେନା ସଠିକ୍ ଆକ୍ରମଣ କରିଛନ୍ତି। ଇରାନ ଯଦି କିଛି ଭୁଲ କରେ, ତେବେ ଆହୁରି ବଡ଼ ଆକ୍ରମଣ ହେବ। ଆମେରିକା ଆକ୍ରମଣକୁ ନିନ୍ଦା କରିଛି ଇରାନ। ଇରାନର ସର୍ବୋଚ୍ଚ ନେତା ଖାମେନେଇ କହିଛନ୍ତି, ଶତ୍ରୁ ଦେଶ ଘରେ ପଶି ଆକ୍ରମଣ କରିଛି। ଆମେରିକାରେ ପରମାଣୁ ଘାଟି ନଷ୍ଟ ହୋଇଛି ଆକ୍ରମଣରେ ଏବଂ ଇରାନ ସଠିକ୍ ସମୟରେ ଉଚିତ ଜବାବ ଦେବ। ଇରାନ କେବେ ବି ପଛଘୁଞ୍ଚା ଦେବ ନାହିଁ ବୋଲି ଖାମେନେଇ କହିଛନ୍ତି। ଆମେରିକାର ଆକ୍ରମଣକୁ ଇସ୍ରାଏଲର ପ୍ରଶଂସା। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ବୟାନ, ପ୍ରଥମେ ଶକ୍ତି, ତାପରେ ଶାନ୍ତି ଆସିବା ଜରୁରୀ। ଶକ୍ତି ଜରିଆରେ ଶାନ୍ତି ଫେରିବ। ଆମେରିକାର ଆକ୍ରମଣ ନିଷ୍ପତ୍ତି ଐତିହାସିକ। ଆମେରିକାର ଆକ୍ରମଣ ପରେ ରକ୍ତମୁଖା ହୋଇଉଠିଛି ଇରାନ। ଇସ୍ରାଏଲ ରାଜଧାନୀ ସହ ଅନେକ ଅଞ୍ଚଳରେ ଭୟଙ୍କର ଆକ୍ରମଣ କରିଛି ତେହେରାନ। ମିସାଇଲ ମାଡ଼ କରାଯାଇଛି, ଯାହାଫଳରେ ତେଲ ଅଭିଭ ସହ ଅନେକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଇରାନର ଆକ୍ରମଣ ପରେ ଜବାବ ଦେବା ପାଇଁ ପ୍ରସ୍ତୁତ ହେଉଛି ଇସ୍ରାଏଲ। ଇସ୍ରାଏଲ ତାର ସମସ୍ତ ସୁରକ୍ଷା ଏଜେନ୍ସିକୁ ଆଲର୍ଟ କରାଇଛି। ବାୟୁସୀମା ଉପରେ କଡ଼ା ନଜର ରଖିଛି। ଆଲର୍ଟ ମୋଡରେ ସମସ୍ତ ଏୟାର ବେସ୍ ରହିଛି। ରାତି ହେଲେ ତେଲ ଅଭିଭ, ତେହେରାନରେ ସାଇରନ୍ ବାଜୁଛି। ଇରାନ ଆକ୍ରମଣ ପରେ କିଛି କୋଠାରେ ବି ନିଆଁ ଲାଗିଥିଲା। ଇସ୍ରାଏଲ ଅଧିକାରୀ କହିଛନ୍ତି, ଇରାନ 5ଟି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିବା ପରେ ଦକ୍ଷିଣ ଇସ୍ରାଏଲରେ ସାଇରନ୍ ବାଜିଛି। ସପ୍ତାହ ଧରି ଚାଲିଥିବା ଇରାନ ଇସ୍ରାଏଲ ଯୁଦ୍ଧରେ ଇରାନର 263 ନାଗରିକଙ୍କ ସହ ଅତି କମରେ 657 ଜଣଙ୍କର ମୃତ୍ୟୁ ହୋଇଛି। 2000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏପଟେ ଇସ୍ରାଏଲ କହିଛି, ଇରାନ ଇସ୍ରାଏଲ ଉପରେ 450ଟି କ୍ଷେପଣାସ୍ତ୍ର, 1000 ଡ୍ରୋନ୍ ନିକ୍ଷେପ କରିଛି। ଇସ୍ରାଏଲର ବି ବ୍ୟାପକ କ୍ଷୟକ୍ଷତି ହୋଇଛି। ଯୁଦ୍ଧ ଘନଘଟା ଭିତରେ ଇରାନର ସୁପ୍ରିମ ଲିଡର ଖାମିନି ତିନି ଉତ୍ତରାଧିକାରୀ ବାଛିଛନ୍ତି ନିଜର। ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ଅନୁଯାୟୀ ଖାମିନେଇ ବଙ୍କରେ ଲୁଚି ତିନି ମୌଲବୀଙ୍କୁ ଉତ୍ତରାଧିକାରୀ ଭାବେ ବାଛିଛନ୍ତି। ଇସ୍ରାଏଲ ଆକ୍ରମଣ ପରେ ଛାନିଆ ହୋଇଛନ୍ତି ଇରାନ ସୁପ୍ରିମୋ ଲିଡର। ଯୁଦ୍ଧ ଭୂଇଁରୁ ଫେରୁଛନ୍ତି ଭାରତୀୟ। ଇରାନ ଇସ୍ରାଏଲ ଯୁଦ୍ଧ ପାଇଁ ବର୍ତ୍ତମାନ ଇରାନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପ୍ରକ୍ରିୟା ଚାଲିଛି। ଅପରେସନ ସିନ୍ଧୁରେ ଆଉ ଏକ ଫ୍ଲାଇଟ୍ ଆସି ଦିଲ୍ଲୀ ପହଞ୍ଚିଛି, ଯେଉଁଥିରେ 290 ଜଣ ଭାରତୀୟଙ୍କୁ ଇରାନରୁ ସୁରକ୍ଷିତ ଫେରାଇ ଅଣାଯାଇଛି। ଅପରେସନ ସିନ୍ଧୁ ଅଧୀନରେ ପାଖାପାଖି ପ୍ରାୟ 1000 ଭାରତୀୟ ନାଗରିକ ଇରାନରୁ ସ୍ୱଦେଶ ଫେରିଲେଣି। ବିଦେଶ ବ୍ୟାପାର ମନ୍ତ୍ରାଳୟ ଆଜି ଏକ୍ସରେ ପୋଷ୍ଟ କରି ଏ ସଂକ୍ରାନ୍ତ ସୂଚନା ଦେଇଛନ୍ତି। ଛାତ୍ରଙ୍କ ସହ ଅନେକ ଭାରତୀୟ ନାଗରିକ ଦିଲ୍ଲୀରେ ପହଞ୍ଚିଛନ୍ତି। ଇସ୍ରାଏଲ ଇରାନ ମଧ୍ୟରେ ସଂଘର୍ଷ ଘନଉଛି ଆଉ ଭାରତ ସରକାର ଇରାନରୁ ଭାରତୀୟ ନାଗରିକଙ୍କୁ ଭାରତକୁ ନେଇ ଆସୁଛନ୍ତି। ନାଗରିକଙ୍କୁ ଉଦ୍ଧାର ପ୍ରକ୍ରିୟାରେ ଇରାନ ସରକାର କରିଥିବା ସହଯୋଗ ପାଇଁ ଭାରତ ସରକାର କୃତଜ୍ଞ ବୋଲି ବୈଦେଶିକ ମନ୍ତ୍ରାଳୟ କହିଛି। ଭାରତର 6ଟି ରାଜ୍ୟକୁ ନ ଯିବା ପାଇଁ ମହିଳା ନାଗରିକଙ୍କୁ ପରାମର୍ଶ ଦେଲା ଆମେରିକା। ଆମେରିକାର ବୈଦେଶିକ ମନ୍ତ୍ରାଳୟ ଏଭଳି ସୂଚନା ଦେଇଛି। ଆମେରିକାର ଭ୍ରମଣ ଚେତାବନୀ ତାଲିକାରେ ରହିଛି ଓଡ଼ିଶା। ଆମେରିକୀୟ କର୍ମଚାରୀ ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ, ମେଘାଳୟର ଅଧିକାଂଶ ଅଞ୍ଚଳକୁ ଗସ୍ତ ପୂର୍ବରୁ। ବର୍ତ୍ତମାନ ସିଧାସଳଖ ପୁରୀରୁ ଚିତ୍ର ଦେଖୁଛନ୍ତି। ରଥଯାତ୍ରାର ଶେଷ ସମନ୍ୱୟ ବୈଠକ ଆଜି, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେଉଛି, ଯେଉଁଥିରେ ଆଇନ ମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହିତ ତମାମ ଅଧିକାରୀ ଉପସ୍ଥିତ ଅଛନ୍ତି। ଏ ବୈଠକ ଏଇଥିପାଇଁ ଜରୁରୀ, କାରଣ ରଥଯାତ୍ରା 27 ତାରିଖରେ, ତା ପୂର୍ବରୁ ଆଜି 22 ତାରିଖରେ ଇଏ ଶେଷ ପ୍ରସ୍ତୁତି ବୈଠକ। ଅର୍ଥାତ୍ ସମନ୍ୱୟ ବୈଠକରେ ଆଜି ରଥଯାତ୍ରାକୁ କିଭଳି ଶୃଙ୍ଖଳିତ ପରିଚାଳନା କରାଯିବ ସେ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ। ମୁଖ୍ୟମନ୍ତ୍ରୀ ସବୁକିଛିର ସମୀକ୍ଷା କରିବେ। ଶୃଙ୍ଖଳିତ ରଥଯାତ୍ରା ସୁରୁଖୁରୁରେ କିଭଳି ସମାପନ ହେବ ସେଥିପାଇଁ। ଆଉ ଚଳିତ ଥର ଯେହେତୁ ଗୋଟେ ପ୍ରକାର ରହୁଛି ହଇଜା, ଡାଇରିଆ ଏସବୁ ସଂକ୍ରମଣ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ଦେଖିବାକୁ ମିଳିଛି, ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ସତର୍କ ରହିବାର ଆବଶ୍ୟକତା ଅଛି। ବିଶେଷ କରି ପରିମଳ ସ୍ୱଚ୍ଛତା ଉପରେ ଧ୍ୟାନ ଦିଆଯାଉଛି। ତା ସହିତ ଯେହେତୁ କୋଭିଡ କିଛି ଦିନ ତଳେ ମଧ୍ୟ ଆମେ ଦେଖିଛେ ଗୋଟେ ପ୍ରକାର ସଂକ୍ରମଣ ଭୟ ଥିଲା, ସେଥିପାଇଁ ମଧ୍ୟ ବିଶେଷ ଭାବରେ ସତର୍କ କରାଯାଉଛି ଏବଂ ଚଳିତ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ବର୍ତ୍ତମାନ ସମୟରେ ବୈଠକ ବସିଛି। ଶେଷ ସମନ୍ୱୟ ବୈଠକ ରଥଯାତ୍ରା ପୂର୍ବରୁ। ମୁଖ୍ୟମନ୍ତ୍ରୀ ଏଥିରେ ଅଧ୍ୟକ୍ଷତା କରୁଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ ସାଥିରେ ବସିଛନ୍ତି ଏବଂ ଆଇନ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ତମାମ ସମସ୍ତ ଅଧିକାରୀ ସମସ୍ତଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଜି ଏ ସମୀକ୍ଷା ବୈଠକରେ ଯୋଗ ଦେଇଛନ୍ତି। ଶୃଙ୍ଖଳିତ ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀ ଆଜି କହିପାରିବା ଏ ବୈଠକରେ ଯୋଗ ଦେଇଛନ୍ତି ଏବଂ ସ୍ୱତନ୍ତ୍ର ସମୀକ୍ଷା ବୈଠକ ବୋଲି ଏହାକୁ କୁହାଯାଉଛି।
ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ମହୋଦୟ ଏବଂ ସମସ୍ତ ବରିଷ୍ଠ ଅଧିକାରୀମାନଙ୍କୁ ସ୍ୱାଗତ କରୁଛୁ ଏବଂ ଅନୁରୋଧ କରିବୁ, ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି କାର୍ଯ୍ୟକ୍ରମର ସ୍ୱତନ୍ତ୍ର ସମୀକ୍ଷା ବୈଠକର କାର୍ଯ୍ୟକ୍ରମର ଉଦ୍ଘାଟନ କରାଯିବ।
ନିଷ୍ପତ୍ତି ନିଆଯିବ ଆଜିର ବୈଠକରେ।
ଟିକେ ଟିକେ ସାଇଡ୍ ହେଇଯାଅ। ଆପଣ କ୍ୟାମେରାଟା।
ଅକ୍ଷୟ ମିଶ୍ର ଆମ ସହିତ ଲଗାତାର ଭାବେ ଅପଡେଟ୍ ଦେଉଛନ୍ତି। ଏନେଇ ଅକ୍ଷୟ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। ସମୀକ୍ଷା ବୈଠକ ବା ଆମେ କହିପାରିବା ଶେଷ ସମନ୍ୱୟ ବୈଠକ ରଥଯାତ୍ରା ପୂର୍ବରୁ ଇଏ, ଯେଉଁଥିପାଇଁ କି ଗୁରୁତ୍ୱପୂର୍ଣ୍ଣ ମଧ୍ୟ, କାରଣ ରଥଯାତ୍ରା ଚଳିତ ଥର କିଭଳି ସୁରୁଖୁରୁରେ ସମାପନ ହେବ ସେ ନେଇ ସମସ୍ତ ଅଧିକାରୀ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ।
ଏଥିରେ ଆପଣ ଦେଖୁଥିବେ କି ଏଇ ବୈଠକ ଏତେ ଗୁରୁତ୍ୱ ବହନ କରୁଛି, କାରଣ ମୁଖ୍ୟମନ୍ତ୍ରୀ ଯୋଉଠି ଅଧ୍ୟକ୍ଷତା କରନ୍ତି, ସମ୍ପୂର୍ଣ୍ଣ ଜିନିଷର ଚୂଡାନ୍ତ ହୋଇସାରିଥାଏ। ଆପଣ ଦେଖୁଥିବେ କି ବିଭିନ୍ନ ବିଭାଗର କାର୍ଯ୍ୟକାରିତା ଥିଲା, ଡେଡଲାଇନ ଥିଲା, ଦୁଇ ଦୁଇଟି ବୈଠକ ହେଇଥିଲା ଏବଂ ପ୍ରଥମ ବୈଠକରେ ଆରଡିସି ଥିଲେ, ଦ୍ୱିତୀୟ ବୈଠକରେ ଆଇନ ମନ୍ତ୍ରୀ ଅଧ୍ୟକ୍ଷତା କରିଥିଲେ ଏବଂ ତୃତୀୟ ବୈଠକ ଚୂଡାନ୍ତ ବୈଠକ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରୁଛନ୍ତି ଏବଂ ବୈଠକ ଆରମ୍ଭ ହୋଇଯାଇଛି। ଏଥିରେ ଦେଖୁଥିବେ ଦୁଇ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ବିଭିନ୍ନ ବିଭାଗର ମନ୍ତ୍ରୀ ରହିଛନ୍ତି ଏବଂ ପୋଲିସ ବିଭାଗର ଡିଜିପି, ଏଡିଜି ସମସ୍ତେ ରହିଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ରହିଛନ୍ତି। ଏବଂ ବୈଠକ ଯୋଉ ଆରମ୍ଭ ହୋଇଛି, ସେଥିରେ ସ୍ୱତନ୍ତ୍ର ଭାବରେ ଯୋଉ ବିଭିନ୍ନ ବିଭାଗର କଥା ରହିଛି, ଅର୍ଥାତ୍ କିଭଳି ଭାବେ ଶ୍ରୀମନ୍ଦିର ପ୍ରଶାସନ ନୀତିକାନ୍ତି ସ୍ଥିରୀକୃତ କରୁଛି, କିଭଳି ଶୃଙ୍ଖଳିତ ନୀତିକାନ୍ତି ହବ, ଅର୍ଥାତ୍ ସମୟାନୁସାରିତ ଭାବରେ କାର୍ଯ୍ୟ କରାଯିବ, ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହବ, ସେମାନଙ୍କୁ କେମିତି ସୁବିଧା ଦିଆଯିବ, ଅର୍ଥାତ୍ ଗୋଟେ ଗୋଟେ ନୀତି ସରଳ ହେଲେ ସବୁ ଜିନିଷ ଶୃଙ୍ଖଳିତ ହେବ। ଏବଂ ତା ସହିତ ଆପଣ ଦେଖୁଥିବେ କି ଗମନାଗମନ ହଉ ବା ସେବା ହଉ, ତାପରେ ଗୁରୁତ୍ୱ କରାଯାଇଛି ଏବଂ ତାର ଆପଣ ଦୃଶ୍ୟ ଅନୁମାନ କରିପାରୁଥିବେ ମୋଟାମୋଟି ଭାବରେ। ଏବଂ ଯୋଉ ବିଧି ବ୍ୟବସ୍ଥା ରହିଛି, ଅର୍ଥାତ୍ ଆଇନ ବିଭାଗର ଅଧିକାରୀ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ବ୍ୟବସ୍ଥା କରିବେ ଏବଂ ତା ସହିତ ସ୍ୱାସ୍ଥ୍ୟ ବିଭାଗ ରହିଛି, କାରଣ ଡାଇରିଆ ଯେହେତୁ ରହିଛି ତାକୁ ବି ମୁକାବିଲା କରାଯିବ, ଏଆଇ କ୍ୟାମେରା କୁହାଯାଉ ଏବଂ ତା ସହିତ ଆପଣ ଦେଖୁଥିବେ ସମସ୍ତ ବିଭାଗର କଥା ତାହା ଆଜି ଆଲୋଚନା କରାଯିବ। ଏବଂ ମୋଟାମୋଟି ଭାବେ ଆପଣ ଦେଖୁଥିବେ କି କିଭଳି କି ଦୃଶ୍ୟ କି ମୁଖ୍ୟମନ୍ତ୍ରୀଙ୍କୁ ସେବାୟତ ମାନେ ମହାପ୍ରଭୁଙ୍କର ଖଣ୍ଡୁଆ ମଧ୍ୟ ଦଉଛନ୍ତି ଏବଂ ତାଙ୍କୁ ସ୍ୱାଗତ କରାଯାଉଛି। ଦଇତାପତି ନିଯୋଗ ବିଭିନ୍ନ ସେବାୟତ ତାଙ୍କୁ ମଧ୍ୟ ସେ ବ୍ୟବସ୍ଥା କରୁଛନ୍ତି। ଏବଂ ତା ସହିତ ଆପଣ ଦେଖୁଥିବେ କି ଯେଭଳି ଭାବରେ ରହିଛି, ଯେହେତୁ ଆମେ ଦେଖିଛେ କି ପରିବହନ ବିଭାଗ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ମାଗଣା ଅଟୋ ସେବା ମଧ୍ୟ ରହିଛି ଏବଂ ତା ସହିତ ଯୋଉ ବସ୍ ଗୁଡ଼ିକ ଗଡ଼ିବ ତାହା ମଧ୍ୟ କେମିତି ବ୍ୟବସ୍ଥା ହବ, ଭକ୍ତମାନଙ୍କ ପାଇଁ ନିଃଶୁଳ୍କ ମାଗଣା ଖାଦ୍ୟ ବ୍ୟବସ୍ଥା କରାଯିବ, ଏ ସମସ୍ତ କଥା ଆଜି ଆଲୋଚନା କରାଯିବ। ଯଦ୍ୱାରା କାରଣ ସବୁ ବିଭାଗକୁ ଯୋଉ କୁହାଯାଇଥିଲା ସେମାନେ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ କରିଛନ୍ତି। ଇଏ କେବଳ ଶେଷ ବୈଠକ, ଯୋଉଠି ମୁଖ୍ୟମନ୍ତ୍ରୀ ବୈଠକ କରି କେବଳ ବିଭାଗ ଗୁଡ଼ିକୁ ମଧ୍ୟ ଆଲର୍ଟ କରାଇବେ ଯେ ସେମାନେ କେମିତି ରଥଯାତ୍ରାରେ ସମର୍ପଣ ଭାବରେ ମହାପ୍ରଭୁଙ୍କର କାର୍ଯ୍ୟ ସମ୍ପାଦନ କରିବେ। ଏବଂ ତା ସହିତ ଆପଣ ଦେଖୁଥିବେ ଯେହେତୁ ଏଥର ପ୍ରାୟ 20 ଲକ୍ଷ ବୋତଲ ପାନୀୟ ଜଳର ବ୍ୟବସ୍ଥା ହେଇଛି ଏବଂ ତା ସହିତ ମେଡିକାଲ ଟିମ୍ ପୁରା ମୁତୟନ ରହୁଛନ୍ତି ଏବଂ ପୁରା ପୁରୀରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଏବଂ ବିଭିନ୍ନ କୋଣାର୍କ ପର୍ଯ୍ୟନ୍ତ ବିଭିନ୍ନ ଜାତୀୟ ରାଜପଥରେ କିଭଳି ଆଶୁ ଚିକିତ୍ସା କେନ୍ଦ୍ର ରହିବ, କିଭଳି ସେଠାରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିବ, ଭକ୍ତଙ୍କୁ ସୁବିଧା ଦିଆଯିବ ତାର ବ୍ୟବସ୍ଥା ରହିଛି। ସମସ୍ତ ପାର୍କିଂ ବ୍ୟବସ୍ଥାର ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରାଯିବ ଏବଂ ନିରବଚ୍ଛିନ୍ନ ବିଦ୍ୟୁତ ସେବା କେମିତି ଦିଆଯିବ ତା ଉପରେ ଆଲୋଚନା କରାଯିବ। ଏବଂ ସବୁ ବିଭାଗର ଯୋଉ ଡେଡଲାଇନ କରାଯାଇଥିଲା ସେ ଡେଡଲାଇନକୁ ସେମାନେ କିଭଳି ସମ୍ପାଦନ କରିଛନ୍ତି, କାରଣ ଏଠି ଆପଣ ଦେଖୁଥିବେ ଏ ବୈଠକରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଏବଂ ତା ସହିତ ତାଙ୍କର ବିଭିନ୍ନ ରହିଛନ୍ତି, ଆପଣ ଦେଖୁଥିବେ ମୁଖ୍ୟ ଶାସନ ସଚିବ ରହିଛନ୍ତି, ବିଭିନ୍ନ ବିଭାଗର ଡାଇରେକ୍ଟର ମାନେ ମଧ୍ୟ ରହିଛନ୍ତି ଏବଂ ତା ସହିତ ବିଭିନ୍ନ ବିଭାଗର ମଧ୍ୟ ସଚିବ ମାନେ ମଧ୍ୟ ରହିଛନ୍ତି ଏବଂ ମୁଖ୍ୟ ପ୍ରଶାସକ ମଧ୍ୟ ରହିଛନ୍ତି। କାରଣ ଏହି ବୈଠକରେ କୋଉ କୋଉ ବିଭାଗ ଭିତରେ ଆଉ କୌଣସି ସମନ୍ୱୟର ଅଭାବ ଯେମିତି ନ ରହେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। କାରଣ ଆପଣ ଦେଖୁଥିବେ ଏଥର 30ରୁ 40 ଲକ୍ଷ ଭକ୍ତଙ୍କ ସମାଗମ ହେବ ଏବଂ ସେଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ଏଥର ପ୍ରାୟ ଯଦି କହିବା ପ୍ରାୟ 1000ରୁ ଅଧିକ ବସ୍ ଗଡ଼ିବ, 300ରୁ ଅଧିକ ଟ୍ରେନ ଆସିବ। ତେଣୁ ରେଳ ବିଭାଗ ପକ୍ଷରୁ ମଧ୍ୟ ପ୍ରାୟ 20,000 ଭକ୍ତଙ୍କ ପାଇଁ ମଧ୍ୟ ସେଡ୍ ବ୍ୟବସ୍ଥା କରାଯାଉଛି। ପ୍ରାୟ 3ଟି ସେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି ଷ୍ଟେସନରେ। ଏବଂ ତା ସହିତ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ପୂର୍ତ୍ତ ବିଭାଗ ପକ୍ଷରୁ ରାସ୍ତାଘାଟ ମରାମତି କରାଯାଇଛି, ପୌରସଭା ପକ୍ଷରୁ ପରିମଳ ବ୍ୟବସ୍ଥା କରାଯାଇଛି। ତେଣୁ ମୋଟାମୋଟି ଆମେ ସବୁ ଜିନିଷ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରଥ ନିର୍ମାଣ ମଧ୍ୟ ସହଳ ସରିଛି।
ଏବଂ ସେଇ ପ୍ରକ୍ରିୟାରେ ବର୍ତ୍ତମାନ ବୈଠକ ଏବେ ଆରମ୍ଭ କରାଯିବ ଏବଂ ଏହାକୁ ନେଇ ପୁରା ବିଭାଗ ସମ୍ପୂର୍ଣ୍ଣ ସଜାଗ ରହିଛି ଏବଂ ସତର୍କ ମଧ୍ୟ ରହିଛି କିଭଳି ଏହାକୁ ସମାପନ କରିବ। କାରଣ ଦେଶରେ ଯଦି କହିବା ତେବେ ଦ୍ୱିତୀୟ ବଡ ପର୍ବ, ଅର୍ଥାତ୍ କୁମ୍ଭ ପରେ ଆମେ ଦେଖିଛେ ଦ୍ୱିତୀୟ ବଡ ପର୍ବ ହଉଛି ରଥଯାତ୍ରା। ଯୋଉ ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କୁ ସୁବିଧା ଦେବା ପାଇଁ ସରକାରଙ୍କ ପକ୍ଷରୁ ସବୁ ଉଦ୍ୟମ କରାଯାଉଛି, କେନ୍ଦ୍ର ସରକାରଙ୍କ ଫୋକସ ରହୁଛି ଏବଂ ତା ସହିତ ବିଶେଷ ଭାବେ ଦେଖୁଥିବେ କି ମୋଟାମୋଟି ଭାବେ ବିଭିନ୍ନ ଅଧିକାରୀ ମାନେ ମଧ୍ୟ ଅଛନ୍ତି, ସେମାନେ ଏହାକୁ ସମାପନ କରିବା ପାଇଁ। କାରଣ ଆପଣ ଦେଖୁଥିବେ ସବୁଠୁ ବଡ କଥା ହେଲା କୋଅର୍ଡିନେସନ। କୋଅର୍ଡିନେସନ ରହିଲେ ହିଁ ସବୁ ଜିନିଷକୁ ଠିକ ଭାବେ କରାଯାଇପାରିବ। କାରଣ ଏହାକୁ ନେଇକି ମଧ୍ୟ ଦେଖିବେ ଆଜି ବିଶେଷ ଭାବରେ ଏହି ଆଲୋଚନା କରାଯାଏ। କାରଣ ଆପଣ ଦେଖିବେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ନିଶ୍ଚିତ ଭାବରେ ପ୍ରଭାତୀ ପରିଡ଼ା ନିଜେ ଏକ ଟିମ୍ ଫର୍ମେସନ କରିଛନ୍ତି, ଯୋଉଥିରେ ଆଇନ ରହିଛନ୍ତି, ନଗର ଉନ୍ନୟନ ମନ୍ତ୍ରୀ ରହିଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ ରହିଛନ୍ତି।
ବିଲକୁଲ ବିଲକୁଲ। ବଡ଼ କଥା ହଉଛି ଅକ୍ଷୟ, ସବୁ ବର୍ଷ କିଛି ନା କିଛି ଗୋଟେ ଚ୍ୟାଲେଞ୍ଜ ଥାଏ ରଥଯାତ୍ରାରେ ଏବଂ ଚଳିତ ଥର ମଧ୍ୟ ଆମେ ଦେଖୁଛେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଜିଲ୍ଲାରେ ଡାଇରିଆ, ହଇଜା ଗୋଟେ ପ୍ରକାର ଉଗ୍ର ରୂପ ନେଲା, ଯଦିଓ ବର୍ତ୍ତମାନ ପରିସ୍ଥିତି ଟିକେ ଟିକେ ନିୟନ୍ତ୍ରଣକୁ ଆସୁଛି। ଅନ୍ୟପଟେ କିଛି ଦିନ ତଳେ ମଧ୍ୟ କୋଭିଡକୁ ନେଇ ମଧ୍ୟ ଗୋଟେ ପ୍ରକାର ଗାଇଡଲାଇନ ମଧ୍ୟ ଆସୁଥିଲା ବା ଆମେ କହିପାରିବା କୋଭିଡକୁ ନେଇ ମଧ୍ୟ ସତର୍କ ରହିବାକୁ କୁହାଯାଇଥିଲା ଏବଂ ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୁଏ। ତେଣୁ ଗୋଟିଏ ପଟେ ସ୍ୱଚ୍ଛତା, ପରିମଳ କିଭଳି ରହିବ ଠିକ, କାରଣ ଆମେ ଜାଣିଛେ ଯୋଉ ଲକ୍ଷାଧିକ ଭକ୍ତମାନେ ଆସିବେ, ସେମାନେ ଯୋଉ ରଥଯାତ୍ରା ବେଳେ ଯୋଉ ଯାହା ଯାହା ଖାଇବେ ଯାହା ବା ରାସ୍ତା କଡ଼ରେ ଯୋଉ ଠେଲା ଦୋକାନ ଥାଏ ବା ଅନ୍ୟ ଦୋକାନ ମାନେ ଥାଏ, ସେମାନେ କିଭଳି ସ୍ୱଚ୍ଛତା ପରିମଳକୁ ବଜାୟ ରଖିବେ, ପରିଷ୍କାର ପରିଚ୍ଛନ୍ନ ଖାଦ୍ୟ ଦେବେ, ତାହାକୁ ଗୁରୁତ୍ୱ ଦେବା ବର୍ତ୍ତମାନ ସମୟରେ ଗୋଟେ ବଡ଼ କଥା, ପ୍ରାଥମିକତା। କାରଣ ଏମିତି ନ ହଉ ଯେ ତାକୁ ଯଦି ଟିକେ ଅଣଦେଖା କରାଯାଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ଡାଇରିଆ ଏବଂ ହଇଜା ପୁରୀକୁ ମଧ୍ୟ ବ୍ୟାପୁ ଏବଂ ତାହା ଅଧିକ ଭୟାନକ ହେଉ, କାରଣ ରାଜ୍ୟର ଦେଶର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଆସିଥାନ୍ତି ରଥଯାତ୍ରାରେ।
ନିଶ୍ଚିତ ଭାବେ, କାରଣ ଦେଖୁଥିବେ କି ଯେହେତୁ ଆପଣ ଦେଖୁଥିବେ ଚଳିତ ଥର ସୁରକ୍ଷା ବ୍ୟବସ୍ଥାକୁ ନେଇକି ଏଆଇ କ୍ୟାମେରା ବ୍ୟବସ୍ଥା, ଇଣ୍ଟିଗ୍ରେଟେଡ କଣ୍ଟ୍ରୋଲ ରୁମ୍ କରାଯାଇଛି, ଯାହାକି ସମ୍ପୂର୍ଣ୍ଣ ଭାବେ ପୁରୀରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଜାତୀୟ ରାଜପଥ, ପୁରୀରୁ ବ୍ରହ୍ମଗିରି, ପୁରୀରୁ କୋଣାର୍କ, ଏସବୁ ଜାଗାରେ ସିସିଟିଭି କ୍ୟାମେରା ଲାଗିଛି, ଏଆଇ ଇନଷ୍ଟଲେସନ କରାଯାଇଛି। ଗୋଟେ ଗୋଟେ ଗ୍ରାଉଣ୍ଡ କଣ୍ଟ୍ରୋଲ କରାଯିବ, ଗୋଟେ ଗୋଟେ ଯେଉଁମାନେ ଅପରାଧୀ ରହିଛନ୍ତି ତାଙ୍କୁ ଡିଟେକ୍ଟ କରାଯିବ ଏବଂ ତା ସହିତ ଯଦି କିଛି ଘଟଣା ଘଟେ ତେବେ ତାର ବ୍ୟବସ୍ଥା କରାଯିବ। ଡ୍ରୋନ୍ ମାଧ୍ୟମରେ ସ୍ୱତନ୍ତ୍ର ଭାବରେ ଏଆଇ ଡ୍ରୋନ୍ ମାଧ୍ୟମରେ ମନିଟରିଂ କରାଯିବ କିଭଳି ଭାବେ ରହିଛି ଏବଂ ତା ସହିତ ସ୍ୱାସ୍ଥ୍ୟ ସେବା ଉପରେ ମଧ୍ୟ ଡ୍ରୋନ୍ ବ୍ୟବସ୍ଥା। ଯଦି କୌଣସି ଭିଡ଼ ଭିତରେ କୌଣସି ଭକ୍ତ ଅସୁସ୍ଥ ହେଲେ ତୁରନ୍ତ ଡ୍ରୋନରେ ସର୍ଭେ କରାଯାଇ ତୁରନ୍ତ ସେ ଜାଗାରେ ଆମ୍ବୁଲାନ୍ସ ପହଞ୍ଚିବ, ତାଙ୍କୁ ରେସ୍କ୍ୟୁ କରାଯିବ, ତାପରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଏଠି ଯଦି କହିବା ଅତ୍ୟାଧୁନିକ ବ୍ୟବସ୍ଥାରେ ଏଥର ରଥଯାତ୍ରା କରାଯାଉଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନିଜେ ଅନୁଧ୍ୟାନ କରୁଛନ୍ତି ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ। ଏବଂ ସମ୍ପୂର୍ଣ୍ଣ ଭାବେ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଏଠି ଆସିବେ, ସେମାନଙ୍କୁ ଗୋଟେ ଉତ୍ତମ ଅନୁଭୂତି ଦିଆଯିବ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। କାରଣ ଦେଖନ୍ତୁ, ଗୋଟେ ପଟେ ଆପଣ ସ୍ୱାସ୍ଥ୍ୟ ସେବା ଦେଖନ୍ତୁ ଏବଂ ତା ସହିତ ଜରୁରୀକାଳୀନ ସେବା ହଉ ବା ଦେଖି ଆପଣ ଦେଖୁଥିବେ ବର୍ନ ୟୁନିଟ୍ ଖୋଲାଯାଇଛି, ବିଭିନ୍ନ ମେଡିକାଲ ପକ୍ଷରୁ ମଧ୍ୟ ସେମାନେ ତାଙ୍କର ସ୍ୱତନ୍ତ୍ର ୟୁନିଟ୍ ମଧ୍ୟ ପ୍ରସ୍ତୁତ କରୁଛନ୍ତି, ସେମାନେ ମଧ୍ୟ ଏଠି ଟେଣ୍ଟ ଫେଣ୍ଟ କରୁଛନ୍ତି ଏବଂ ତା ସହିତ ପାନୀୟ ଜଳ ମଧ୍ୟ ସୁଲଭ ଦିଆଯାଉଛି। ପୁରୀ ବଡ଼ଦାଣ୍ଡରେ ଡ୍ରିଙ୍କ ଫାଉଣ୍ଟେନ ଟ୍ୟାପର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଖରା ଯଦି ହୁଏ ତେବେ ଜଳସେଚନ ରହିବ ଏବଂ କିଭଳି ଭାବେ ଯେଉଁମାନେ ଅସୁସ୍ଥ ଅଛନ୍ତି ବା ଯେଉଁମାନେ ସେମାନେ କିଛି ଥଣ୍ଡା ଆଦି ରୋଗ ରହିଛି ସେମାନେ ରଥଯାତ୍ରାରେ ନ ଆସିବା ପାଇଁ ମଧ୍ୟ କୁହାଯାଉଛି। କାରଣ ଯେହେତୁ ରଥଯାତ୍ରା ସମୟରେ ମଧ୍ୟ ସଂକ୍ରମଣ ସମ୍ଭାବନା ରହିଛି, ଡାଇରିଆର ସମ୍ଭାବନା ରହିଛି, ପୁରା ପ୍ରଶାସନ ପ୍ରସ୍ତୁତ ରହିଛି ଏସବୁ ନିର୍ବାହ କରିବା ପାଇଁ ଏବଂ ସମ୍ପୂର୍ଣ୍ଣ ଭାବେ ତା ଦୃଶ୍ୟ ଦେଖୁଥିବେ। ବୈଠକ ଆରମ୍ଭ ହୋଇସାରିଛି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମସ୍ତ ତଥ୍ୟ ଏଠି ଗଣମାଧ୍ୟମରେ ରଖୁଛନ୍ତି, ବୈଠକ ରଖୁଛନ୍ତି, ଯେଉଁଥିରେ ସେମାନେ ରଥ କାଠର ହଉ ବା ରଥ କନା ହଉ ଏବଂ ତା ସହ ନୀତିକାନ୍ତି କଥା ହଉ ଏବଂ ଯେହେତୁ ନବଯୌବନ ନେତ୍ରୋତ୍ସବ ଦିନ ସ୍ୱପ୍ନ ଭାବରେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ହେବ ତା କଥା ହଉ ଏବଂ ନୀତି କେମିତି ସହଳ ହେଲେ ମହାପ୍ରଭୁଙ୍କର ପହଣ୍ଡି ସରି ଦିନ 1 ସୁଦ୍ଧା ମହାପ୍ରଭୁଙ୍କର ରଥ ଟଣା ପ୍ରକ୍ରିୟା କେମିତି କରାଯିବ ତାପରେ ମଧ୍ୟ ସ୍ୱତନ୍ତ୍ର ଆଲୋଚନା କରାଯାଉଛି। ଏବଂ ଏବେ ନୀତିକାନ୍ତି ଉପରେ ମଧ୍ୟ ମୁଖ୍ୟ ପ୍ରଶାସକ ସବୁ ଜିନିଷ ତଥ୍ୟ ଦଉଛନ୍ତି ଏବଂ ଏହା ପାଇଁ ସ୍ୱତନ୍ତ୍ର ଭାବରେ ସ୍ୱାସ୍ଥ୍ୟ ବିଭାଗ ରହିଛି, ପୋଲିସ ବିଭାଗ ରହିଛି ଏବଂ ନଗର ଉନ୍ନୟନ ବିଭାଗ ରହିଛି। ବିଭିନ୍ନ ବିଭାଗ ସେମାନଙ୍କର ଯାହା ଚୂଡ଼ାନ୍ତ ପ୍ରସ୍ତାବ ରହିଛି, ଯୋଉଟା କାର୍ଯ୍ୟ କରିଛନ୍ତି ବା ଯେଉଁ ଆକ୍ସନ ପ୍ଲାନ ରିପୋର୍ଟକୁ ଏଠି କରିକି ତଥ୍ୟ ରଖିବେ ଏବଂ ସେ ଅନୁସାରେ ଆପଣ ଦେଖିଥିବେ ପର୍ଯ୍ୟାୟକ୍ରମେ ଏହି ବ୍ୟବସ୍ଥା ଆରମ୍ଭ ହୋଇସାରିଛି ନିଶ୍ଚିତ ଭାବେ ଆପଣ ଦେଖୁଥିବେ ଏବଂ ମୁଖ୍ୟ ପ୍ରଶାସକ ତାଙ୍କର କଥା ରଖି ସାରିଲେଣି ଏବଂ ଏହାପରେ ଅନ୍ୟାନ୍ୟ ବିଭାଗର ମଧ୍ୟ ରହିଛି ଏବଂ ତା ସହିତ ଦେଖିବେ ବିଦ୍ୟୁତ ବିଭାଗ ମଧ୍ୟ ରହିଛି ଏବଂ ଦେଖିବା।
ବିଲକୁଲ, ଆମେ ଦେଖୁଛେ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ଆମେ ବାରମ୍ବାର ଏଇଥିପାଇଁ କହୁଛେ ଅକ୍ଷୟ, କାରଣ ରଥଯାତ୍ରା ପାଖେଇ ଆସୁଛି। ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଇଏ ଶେଷ ସମନ୍ୱୟ ବୈଠକ ରଥଯାତ୍ରାର, ଯେଉଁଥିରେ ଟିକିନିଖି ବିଷୟରେ ଅବଗତ ହେବେ ମୁଖ୍ୟମନ୍ତ୍ରୀ। ସୁରକ୍ଷା ବ୍ୟବସ୍ଥାରୁ ଆରମ୍ଭ କରି ସ୍ୱଚ୍ଛତା, ପରିମଳ ସବୁ ଦିଗକୁ ନେଇ ଏ ବୈଠକରେ ଆଲୋଚନା ହେବ ଏବଂ କିଭଳି ରଥଯାତ୍ରା ସୁରୁଖୁରୁରେ ସମାପନ ହେବ ସେ ସବୁକୁ ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଅବଗତ କରାଇବେ। ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଦିଗରେ ସମୀକ୍ଷା କରିବେ। ଏ ଖବରକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଅକ୍ଷୟ ଆଗକୁ ବଢ଼ିବା। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।